ମାତା ପିତା ହିସାବରେ ସନ୍ତାନମାନଙ୍କର ଲାଳନ ପାଳନ କରିବା, ସେମାନଙ୍କୁ ନିରୋଗ ରଖିବା, ସେମାନଙ୍କର ସମସ୍ୟାକୁ ବୁଝିବା, ଏସବୁର ଦାୟିତ୍ୱ ଆମମାନଙ୍କ ପାଖରେ ବହୁତ ଅଧିକା। ତେଣୁ ଆଜିର ଉପସ୍ଥାପନାରେ ମୁଁ ଆପଣମାନଙ୍କ ପାଇଁ ରଖିଛି, ଯଦି ଆପଣଙ୍କ ପିଲାକୁ ନିରୋଗ ରଖିବା ପାଇଁ ଚାହାନ୍ତି, ତାଙ୍କୁ ବ୍ରେନି କରିବା ପାଇଁ ଚାହାନ୍ତି ବା ତାକୁ ଶାନ୍ତ, ସରଳ, ଶିଷ୍ଟ, ସୁଗୁଣ ସନ୍ତାନ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ ରହିଛି ଏହା ପଛରେ ଶାସ୍ତ୍ରୀୟ ପ୍ରମାଣ, କ'ଣ ରହିଛି ଶାସ୍ତ୍ରରେ ଉପଚାର? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ପିଲାମାନଙ୍କର ଯଦି ଦୃଷ୍ଟିଦୋଷ ରହୁଥାଏ, ଦାନ୍ତ ଉଠିବାରେ ବିଳମ୍ବ ହେଉଥାଏ, ଏମିତି ନାନାଦି ପ୍ରକାରର ସମସ୍ୟା ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ଭିଡ଼ିଓକୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, I ବଟମରେ ଆପଣ କ୍ଲିକ୍ କରି ଆଉଥରେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଲା ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଗୋଟେ ବାଲରିଷ୍ଟ ଥାଏ। ବାଲରିଷ୍ଟର ମୁଖ୍ୟ କାରଣ ହେଉଛନ୍ତି ଚନ୍ଦ୍ରମା। ଯଦି ପିଲା ଜାତକରେ ଚନ୍ଦ୍ରମା ନିଚସ୍ଥ ଥାନ୍ତି, ଚନ୍ଦ୍ରମା ଶତ୍ରୁକ୍ଷେତ୍ରୀ ହୋଇଥାନ୍ତି, ଚନ୍ଦ୍ରମାଙ୍କ ଉପରେ ଶତ୍ରୁ ଗ୍ରହମାନଙ୍କର ଦୃଷ୍ଟି ରହୁଥାଏ, ତାହେଲେ ସେ ପିଲାର ବାଲରିଷ୍ଟ ରହିଥାଏ। ତେଣୁ 8 ବର୍ଷରୁ ଯଦି ଆପଣଙ୍କର ପିଲା 8 ବର୍ଷରୁ କମ୍ ହୋଇଥାଏ, ତାହେଲେ ତାର ବାଲରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କୌଣସି ମଙ୍ଗଳବାର ଦିନ ଏକ ନାଲି ଫିତା ପିଲାର ଡାହାଣ ହାତର ମଣିବନ୍ଧରେ ବାନ୍ଧି ଦିଅନ୍ତୁ, ସେ ପୁଅ ହଉ ବା ଝିଅ ହଉ। ଏବଂ ହନୁମାନଙ୍କ ଶରୀରରୁ କିଛି ସିନ୍ଦୁର ଆଣି ପିଲାର ଗଳାରେ, ମଥାରେ ଟିପା ଲଗେଇବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ପିଲାର ଯେଉଁ ଚନ୍ଦ୍ରମାଙ୍କର ଯେଉଁ ପ୍ରଭାବ, ଖରାପ ପ୍ରଭାବ ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଯଦି ଆପଣଙ୍କର ପିଲା ବାରମ୍ବାର କଫ୍, କୋଲ୍ଡ, ଫିଭର ଆଦିରେ ଆକ୍ରାନ୍ତ ହେଉଥାଏ, ବା ଗୋଟେ ଜଣେ ଜଣେ ପିଲା ଅଛନ୍ତି, ସେମାନଙ୍କୁ ଆଜନ୍ମ ଥଣ୍ଡା, ଥଣ୍ଡା ତାଙ୍କୁ ଜମା ଛାଡ଼ିକି ଯାଏ ନାହିଁ, ଯଦି ତା ଭିତରୁ ଆପଣଙ୍କ ପିଲା ହେଇଥାଏ, ଯଦି ଆପଣଙ୍କ ପିଲାକୁ ବାରମ୍ବାର ଥଣ୍ଡା, ସର୍ଦ୍ଦି, କଫ ଏଇସବୁ ଲାଗି ରହୁଥାଏ, ତାହେଲେ ଚାନ୍ଦିର ଏକ ଅର୍ଦ୍ଧଚନ୍ଦ୍ର ବନେଇ ଦିଅନ୍ତୁ ଏବଂ ନାଲି ଫିତାରେ ଶୁକ୍ଳ ପକ୍ଷର ସୋମବାର ଦିନ ପିଲାର ଗଳାରେ ବାନ୍ଧି ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ପିଲା ଗାଧେଇବା ପାଣିରେ ଅଳ୍ପ ଟିକେ ଚିମଟେ ଲୁଣ ପକେଇ ପିଲାକୁ କୁହନ୍ତୁ ଗାଧେଇବାକୁ। ଏଇ ପ୍ରତିକାର କରନ୍ତୁ, ଏଇ ମହା ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କ ପିଲା ଯଦି ବାରମ୍ବାର ଥଣ୍ଡା, ସର୍ଦ୍ଦି, କଫ, ଶ୍ୱାସରେ ଆକ୍ରାନ୍ତ ହେଉଥାଏ, ନିଶ୍ଚିତ ଭାବରେ ଭଲ ହେଇଯିବ। ଯଦି ଆପଣଙ୍କ ପିଲା ବହୁତ ବଦମାସି କରୁଥାଏ, ଆପଣଙ୍କ କଥା ମାନୁନଥାଏ, ସବୁବେଳେ ହୁମଦାମ ଖେଳକୁଦ, ସବୁବେଳେ ପଡ଼ିକି ଖଣ୍ଡିଆ ଖାବରା ହେଉଥାଏ, ଯଦି ଏଇଭଳି ସମସ୍ୟା ପିଲା ପାଖରେ ଦେଖାଯାଏ, ତାହେଲେ ଏକ ତମ୍ବାରେ ଗୋଟେ ସୂର୍ଯ୍ୟଙ୍କର ଲକେଟ୍ ବନେଇ ଦିଅନ୍ତୁ। ସୂର୍ଯ୍ୟଙ୍କ ଆକୃତିର ଏକ ତମ୍ବା ଲକେଟ୍ ବନେଇ ଦିଅନ୍ତୁ ଏବଂ ରବିବାର ଦିନ ନାଲି ଫିତା ଦ୍ୱାରା ପିଲାର ଗଳାରେ ବାନ୍ଧି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହୁଛି, ପଡ଼ିଯିବା, ଖଣ୍ଡିଆ ଖାବରା ହେଇଯିବା, ଦୁଲଭୁସ ହେବା, ବହୁତ ଦୁଷ୍ଟାମି କରିବା, କାହା କଥା ନ ମାନିବା, ଏ ସମସ୍ୟା ଦୂର ହେଇଯିବ। ଯଦି ଆପଣଙ୍କ ପିଲା କଥା କହିବାରେ ପ୍ରୋବ୍ଲେମ୍ ହେଉଥାଏ ବା ଯେଉଁ ଟାଇମ୍ରେ କଥା କହିବା ଷ୍ଟାର୍ଟ କରିବା କଥା ସେ ଟାଇମ୍ ନ ହେଇକି ଯଦି ବିଳମ୍ବ ହେଉଥାଏ, ଯଦି ଆପଣଙ୍କର ପିଲାର କଥା କହିବାରେ ପ୍ରୋବ୍ଲେମ୍ ହେଉଥାଏ ବା ପିଲା କଥା କହିଲା ବେଳେ ପାଟି ଲାଗୁଥାଏ, ତାହେଲେ ବୁଧବାର ଦିନ ଏକ ବୃଦ୍ଧଦାରକ ଚେରକୁ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରି ଆଣନ୍ତୁ ଏବଂ ନୀଳ ଫିତାରେ ପିଲାର ଗଳାରେ ବାନ୍ଧି ଦିଅନ୍ତୁ। ଶୁକ୍ଳ ପକ୍ଷର ବୁଧବାର କରନ୍ତୁ। ଦେଖିବେ ପିଲା କଥା କହିବା ଜଲ୍ଦି ଷ୍ଟାର୍ଟ କରିବ। ଯଦି ପିଲାର ପାଟି ଲାଗୁଥାଏ, ଖନେଇ ଖନେଇ କହୁଥାଏ, ତାହା ମଧ୍ୟ ଦୂର ହେଇଯିବ। ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କ ପିଲାକୁ ପ୍ରତ୍ୟେକ ଦିନ ବିଛଣା ଛାଡ଼ିବା ପରେ ଗାୟତ୍ରୀ ମନ୍ତ୍ର 9 ଥର ଜପ କରିବାକୁ ପରାମର୍ଶ ଦିଅନ୍ତୁ। ଯଦି ପିଲା ମନ୍ତ୍ର ଜପ କରିବା ପାଇଁ ସକ୍ଷମ ନୁହେଁ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରି ପିଲାଙ୍କୁ ଶୁଣାନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ବିଛଣା ଛାଡ଼ିବା ପରେ 9 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲା ତେଜସ୍ୱୀ ହେବା ସହିତ ତାର ଧୀ ଶକ୍ତି ମଧ୍ୟ ବଢ଼ିବ। ଯଦି ଆପଣଙ୍କର ପିଲା 12 ବର୍ଷରୁ କମ୍ ଅଛି, ତେବେ ତାକୁ କେବେ ବି ପରଫ୍ୟୁମ୍ ୟୁଜ୍ କରିବା ପାଇଁ ଦିଅନ୍ତୁ ନାହିଁ। ବହୁତ ଏମିତି ନଜିର ଅଛି, ଛୋଟ ଛୋଟ ପିଲାମାନେ ଡିଓ ଲଗେଇ ଦେଉଛନ୍ତି, ପରଫ୍ୟୁମ୍ ଲଗେଇ ଦେଉଛନ୍ତି। ନା, 12 ବର୍ଷ ପର୍ଯ୍ୟନ୍ତ ପିଲାକୁ ପରଫ୍ୟୁମ୍ ଠାରୁ ଦୂରେଇ ରଖନ୍ତୁ। କାହିଁକି ନା ପରଫ୍ୟୁମ୍ ଏକରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ପିଲାଙ୍କର ଏକାଗ୍ରତା ବୃଦ୍ଧିରେ ବାଧକ ସାଜିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମହା ଉପାୟମାନ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିତ ଭାବରେ କାମରେ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଭିଡ଼ିଓକୁ ଯଦି ଆପଣ ପସନ୍ଦ କରୁଥାନ୍ତି, ଯଦି ଆପଣ ଭାବୁଥାନ୍ତି ନା ମୁଁ ଯେଉଁ ପ୍ରତିକାର ବା ଯେଉଁ ମହା ଉପାୟ କହିଲି ତାହା ବିଶ୍ୱାସଯୋଗ୍ୟ ବା ଗ୍ରହଣୀୟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ମୋର ନିବେଦନ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ ମାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। କେବଳ ଯେ ଆମ ପିଲାକୁ ଆମେ ଠିକ୍ ବାଟକୁ ଆଣିବା ତାହା ନୁହେଁ, ଅନ୍ୟର ପିଲା ମଧ୍ୟ ସୁସ୍ଥ ରହିବା ଦରକାର, ସୁଶୀଳ ହେବା ଦରକାର। କାହିଁକି ନା ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ଏକ ସୁସମାଜ ଗଠନ କରିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଗୁରୁଦେବ, ଜୟ ମା ଶାରଳା।